ଆମେ ଯେତେବେଳେ ଭୁବନେଶ୍ୱର ସହରରେ ଆମେ ପ୍ରତ୍ୟେକ ୱାର୍ଡ଼ରେ ଗଳିକନ୍ଦିରେ ଭାରତୀୟ ଜନତା ପାର୍ଟି ତରଫରୁ ମୋଦିଙ୍କ 9 ବର୍ଷ ଶାସନ ପୂର୍ତ୍ତି ଅବସରରେ ଆମେ ଯେତେବେଳେ ଜନସମ୍ପର୍କ ଅଭିଯାନ କରୁଥିଲୁ, ଘରେ ଘରେ ବୁଲିକି ପ୍ରଚାର ପ୍ରସାର କଲା ଭିତରେ ସେ ସମୟରେ ଲୋକଙ୍କର ଭାରି ଅଭିଯୋଗ ଥିଲା, ଅଳିଆ ଆବର୍ଜନା ପୂର୍ଣ୍ଣ ହେଇକି ସେମାନେ କେମିତି ରହୁଛନ୍ତି ସାହି ବସ୍ତିରେ, ଡ୍ରେନ୍ର ସଫା ହେଉନାହିଁ। ଏସବୁ ଅପରିଷ୍କାର କାରଣରୁ ଡେଙ୍ଗୁ ସାରା ଭୁବନେଶ୍ୱରକୁ କବଳିତ କରିଛି। କେଉଁଭଳି ଭାବରେ ଡେଙ୍ଗୁ ରୋଗୀ ହଜାର ହଜାର ସଂଖ୍ୟାରେ ଭୁବନେଶ୍ୱରରେ ଡେଙ୍ଗୁରେ ହନ୍ତସନ୍ତ ହେଉଛନ୍ତି। ଇଏ ବିକଳ ଭାବନାକୁ ଯେତେବେଳେ ଆମେ ଅନୁଭବ କଲୁ ନିଜେ ପ୍ରତ୍ୟକ୍ଷ ଭାବରେ, ସେଥିରେ ଆମେ ସମସ୍ତେ ବିଚାର ବିମର୍ଶ କରିକି ଆମେ ଭୁବନେଶ୍ୱର ମହାନଗର ନିଗମ ନିଶ୍ଚିତ ରୂପେ ପୁରା ଫେଲ୍ ମାରିଥିବା କାରଣରୁ ଏହାର ନିରାକରଣ ପାଇଁ ଆଉ ଲୋକଙ୍କୁ ସଚେତନ କରି ବି ପାରୁନାହିଁ, ଡେଙ୍ଗୁ ରୋଗରୁ କିଭଳି ଭାବରେ ମୁକ୍ତି ମିଳିବ, ଇଏ କଥାକୁ ନେଇକି ଆମେ ନିଜେ ଯେଉଁ ହାତରେ ଧରିକି ଟିଫା ମେସିନ୍ଟା ଆମର କାର୍ଯ୍ୟକର୍ତ୍ତା ଏବଂ ଆଉ ଗୋଟେ ML oil ଯେଉଁ ପଡ଼େ ବିଭିନ୍ନ ଡ୍ରେନ୍ରେ ଖାଲ ଖମାରେ ପାଣି ଯେଉଁଠି ଜମା ହେଇକି ଥିବ, ସେ ଗୋଟେ ମେସିନ୍ଟେ ଆଣିକି ଆମେ ନିଜେ ଆଜିଠୁ ଆରମ୍ଭ କଲୁ। ଆମ ସାଥିରେ ଆମର ଜିଲ୍ଲା ସଭାପତି ବାବୁ ସିଂ ଥିଲେ, ମଣ୍ଡଳର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଥିଲେ, ବସ୍ତିର ଭାଇ ଭଉଣୀମାନେ ମଧ୍ୟ ଥିଲେ। ଏଥିରେ ସମସ୍ତେ ଖୁସି ଅନୁଭବ କରୁଛନ୍ତି। ଏଇଭଳି ଯଦି ଗଳି କନ୍ଦିରେ ହାତ ଟିଫା ମେସିନ୍ ଯେଉଁଟା କହୁଛନ୍ତି, ଯଦି BMC ଏଇଭଳି ରାସ୍ତାରେ ମେସିନ୍ରେ ଧୂଆଁ ଛାଡ଼ି ଦେଇକି ପଳେଇ ଯାଉଛନ୍ତି, ତାଦ୍ୱାରା ପ୍ରକୃତରେ ତାର ସ୍ଥାୟୀ ସମାଧାନ ନୁହେଁ ସେଇଟା। ତେଣୁ ଲୋକଙ୍କର ଯେହେତୁ ଅଭିଯୋଗ ଥିଲା, ଗଳି କନ୍ଦିରେ ସାହି ଭିତରେ ବୁଲିକି ବିଭିନ୍ନ ବାଡ଼ି ବଗିଚାରେ ବୁଲିକି ଟିଫା ମେସିନ୍ ଦ୍ୱାରା ଯଦି ଇଏ ଧୂଆଁ ଛଡ଼ାଯାଏ, ତାହେଲେ ନିଶ୍ଚିତ ରୂପେ ଆମେ ଡେଙ୍ଗୁରୁ ମୁକ୍ତ ହୋଇପାରିବା। ଏ କଥା ଆମକୁ ଯେତେବେଳେ ମନକୁ ଆସିଲା, ଆମେ ଉପାୟରେ ଆରମ୍ଭ କରିଛୁ। ଏଇଟା ଆମ ଦ୍ୱାରା ତ ସବୁଗୁଡ଼ାକ ସମ୍ଭବ ହୋଇପାରିବନି ବା ସମାଧାନ ହୋଇପାରିବନି। ଆମେ ଗୋଟେ ପ୍ରୟାସ କରିଛୁ ଏବଂ ଭୁବନେଶ୍ୱର ମହାନଗର ନିଗମର ଅଧିକାରୀଙ୍କର ଏବଂ ମେୟର ଆଉ କମିଶନରଙ୍କର ଆଖି ଖୋଲିବା ପାଇଁ ଚାହୁଁଛୁ। ଏ ଯେଉଁ 23 ବର୍ଷର ସରକାର, ୟାଙ୍କର ଯେଉଁ ନଗର ନିଗମ ବିଭାଗର ମନ୍ତ୍ରୀ ଅଛନ୍ତି, ଇଏ ଶୋଇକି ରହିଛନ୍ତି ଘୋର ନିଦ୍ରାରେ, ତାଙ୍କୁ ଉଠେଇବା ପାଇଁକି, ତାଙ୍କୁ ସଚେତନ କରିବା ପାଇଁକି ଇଏ ପ୍ରୟାସ ଆମେ କରିଛୁ। ନିଶ୍ଚିତ ରୂପେ ଏହାଦ୍ୱାରା BMC ନିଶ୍ଚିତ ରୂପେ ଜାଗିବ ଓ ଆହୁରି ତ୍ୱରିତ ଉପାୟରେ ତାର କାର୍ଯ୍ୟ କରୁ। ଆମେ ଯେଉଁ ଉପାୟରେ ଗଳିକନ୍ଦିରେ ଏ ପ୍ରୟାସ ଜାରି ରଖିଛୁ, ମୁଁ ଭାବୁଛି BMC ନିଶ୍ଚିତ ତା ହାତ ବଢ଼ାଉ। ଆମେ ଗୋଟେ ନିମିତ୍ତ ମାତ୍ର ହିସାବରେ ଏ କାମ କରୁଛୁ। ନିଶ୍ଚିତ BMCର ଅଧିକାରୀଙ୍କୁ, ମେୟରଙ୍କୁ, କମିଶନରଙ୍କୁ ମୋର ଅନୁରୋଧ ଅଛି, ଏ ସରକାରର ମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ ରହୁଛି, 5T ସରକାରକୁ ମଧ୍ୟ ଅନୁରୋଧ ରହୁଛି, ଭାଇ ଭୁବନେଶ୍ୱର ଲୋକଙ୍କୁ ଟିକେ ଏଇ ଡେଙ୍ଗୁରୁ ମୁକ୍ତ କରିବା ପାଇଁକି ପ୍ରୟାସ ଜାରି ରଖନ୍ତୁ ଆନ୍ତରିକତା ସହ। ଏତିକି ତାଙ୍କ ପାଖରେ ମୋର ନିବେଦନ ରହିବ। ଏବଂ ନିଶ୍ଚିତ ରୂପେ ଧନ୍ୟବାଦର ପାତ୍ର ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ, ଇଏ ଅଭିନବ ଉପାୟରେ ପ୍ରୟାସ କରିଛନ୍ତି। ଲୋକମାନେ ମଧ୍ୟ, ସ୍ଥାନୀୟ ଲୋକମାନେ ଏଥିରେ ବହୁତ ଖୁସି ଅଛନ୍ତି। ଯାହା ବି ହେଉ, ଇଏ ସମୟରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ତାଙ୍କ ପାଖରେ ଛିଡ଼ା ହେଇଛନ୍ତି, ଟିଫା ମେସିନ୍ରେ ଧୂଆଁ ଛାଡ଼ୁଛନ୍ତି ଏବଂ ବିଭିନ୍ନ ଖାଲ ଖମାରେ ML oil ପକାଉଛନ୍ତି। ଇଏ ଗୋଟେ ବଡ଼ ଆଶ୍ୱସ୍ତି ତାଙ୍କୁ ଆଣିଦେଉଛି ଏହି ଅବସରରେ।